ଅକ୍ଟୋବର ଶେଷ ସୁଦ୍ଧା ଭାରତୀୟ ବାୟୁସେନାରେ ସାମିଲ ହେବ ତେଜସର ଅପଗ୍ରେଡେଡ୍ ଭର୍ସନ MK-1A। ତେଜସର ଏହି ଅତ୍ୟାଧୁନିକ ଯୁଦ୍ଧ ବିମାନ ସେନାରେ ସାମିଲ ହେଉଥିବା ଶୁଣି ଶତ୍ରୁ ରାଷ୍ଟ୍ର ପାକିସ୍ତାନ ଏବଂ ଚୀନ ମଧ୍ୟରେ ଛନକା ପଶିଛି। ଆସନ୍ତା ମାସରେ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ପକ୍ଷରୁ ବାୟୁସେନାକୁ ତେଜସ ଚତୁର୍ଥ ପିଢ଼ିର 83ଟି ଲଢୁଆ MK-1A ଯୁଦ୍ଧ ବିମାନ ଯୋଗାଇ ଦିଆଯିବ। ତେଜସ୍ ଯୁଦ୍ଧ ବିମାନ ହେଉଛି ଭାରତୀୟ ବାୟୁସେନାର ସ୍ୱଦେଶୀ ମାରାତ୍ମକ ଅସ୍ତ୍ର। ଭାରତୀୟ ବାୟୁସେନାର ତେଜସ୍ ବର୍ତ୍ତମାନ ଅଧିକ ମାରାତ୍ମକ, ଅଧିକ ଶକ୍ତିଶାଳୀ ଏବଂ ଅଧିକ ମାରାତ୍ମକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇଛି। ବାୟୁସେନାରେ ସାମିଲ ହେବା ପୂର୍ବରୁ ଏହି ଯୁଦ୍ଧ ବିମାନ ଉପରେ ଅଧିକ ପରୀକ୍ଷା ନିରୀକ୍ଷା ଚାଲିଛି। ଯୁଦ୍ଧର କଠିନ ସମୟରେ ଖରାପ ପାଣିପାଗରେ କେମିତି ଏହା ଶତ୍ରୁମାନଙ୍କୁ ଚକମା ଦେଇ ଟାର୍ଗେଟକୁ ବିଧ୍ୱଂସ କରିପାରିବ, ସେ ନେଇ ଏହାକୁ ପ୍ରସ୍ତୁତ କରାଯାଉଛି। କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ ଯେ ବାୟୁସେନାର ଶକ୍ତି ବଢ଼ିବ। ତେଜସ୍ MK-1Aରେ ରହିଛି ଅତ୍ୟାଧୁନିକ ସୁବିଧା। କ'ଣ କ'ଣ ସବୁ ସୁବିଧା ରହିଛି, ସେ ସମ୍ପର୍କିତ କିଛି ତଥ୍ୟ ଉପରେ ନଜର ପକାନ୍ତୁ। ତେଜସ୍ MK-1Aରେ digital flying wire flight control computer DFCC ଲଗାଯାଇଛି। DFCC ଅର୍ଥାତ୍ ଏହି ଯୁଦ୍ଧ ବିମାନରୁ ମାନୁଆଲ ଫ୍ଲାଇଟ୍ କଣ୍ଟ୍ରୋଲ ହଟାଇ ଡିଜିଟାଲ ଇଣ୍ଟରଫେସ୍ ଇନଷ୍ଟଲ କରିବ। ଏହା ଅଟୋ ପାଇଲଟ ମୋଡ୍ରେ ଉଡ଼ାଣ ସମୟରେ ବି ପାଇଲଟଙ୍କ ନିୟନ୍ତ୍ରଣରେ ରହିବ। ଫ୍ଲାଏ ବାଇ ଏୟାର ସିଷ୍ଟମ ଯୁଦ୍ଧ ବିମାନକୁ ନିୟନ୍ତ୍ରିତ କରିବ। ରାଡାର, ଏଲିଭେଟର, ଏଲିସନ, ଫ୍ଲେପ୍ସ, ଇଞ୍ଜିନର ନିୟନ୍ତ୍ରଣ ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ କରାଯିବ। ତେଜସ୍ MK-1A ଯୁଦ୍ଧ ବିମାନ ଦୁନିଆର ଶକ୍ତିଶାଳୀ ଯୁଦ୍ଧ ବିମାନ ତାଲିକାରେ ସାମିଲ ହେବ।